ନବ ଦାସଙ୍କ ହତ୍ୟା ଘଟଣାରେ ରାଜ୍ୟ ପୋଲିସ ଆସୋସିଏସନ ପକ୍ଷରୁ ଏକ ପ୍ରେସମିଟ୍ କରାଯାଉଛି। ସିଧାସଳଖ ଆପଣଙ୍କୁ ନେଇଯାଉଛୁ।
ଇତିହାସକୁ ପର୍ଯ୍ୟାଲୋଚନା କରାଯିବ ତାହେଲେ ନକ୍ସଲ ଦମନ, ବିଶିଷ୍ଟ ବ୍ୟକ୍ତିମାନଙ୍କର ସୁରକ୍ଷା ତଥା ଅପରାଧ ନିୟନ୍ତ୍ରଣ ଏବଂ ଏଭଳି ଅନେକ ଉଲ୍ଲେଖନୀୟ ସେବା ଆଜି ପର୍ଯ୍ୟନ୍ତ କରିଆସିଛି। କିନ୍ତୁ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ମାନ୍ୟବର ବିଧାୟକ ତଥା ବିରୋଧୀ ଦଳ ନେତା ଏଭଳି ଅପମାନ ସୂଚକ ତଥା ଅସଙ୍ଗତ ଯେଉଁ ମନ୍ତବ୍ୟ ଦେଇଛନ୍ତି ପୋଲିସ ବାହିନୀ ଉପରେ, ତାହା ଆମ ସମସ୍ତଙ୍କ ମନୋବଳକୁ ଭାଙ୍ଗିଦେବାରେ ସହାୟକ ହେବ। ଏହା ଆମର ମନରେ ଗଭୀର କୁଠାରାଘାତ କରିଛି। ଏଣୁ ଆମେ ଦୃଢ଼ ଦାବି କରୁଛୁ ଯେ ସେ ଏଭଳି ଆପତ୍ତିଜନକ ତଥା ଅସଙ୍ଗତ ମନ୍ତବ୍ୟ ଦେବାରୁ ନିବୃତ୍ତ ରୁହନ୍ତୁ। ଏତିକି ତ।
ସାର୍, ଯଦି ଆପଣଙ୍କର କ'ଣ ଦାବି ରହିଛି? ଯଦି ସେ ଏଭଳି ବାର୍ତ୍ତା ଦେବାକୁ ଚାହିଁବେ ବା ବାରମ୍ବାର ଏଭଳି କହୁଛନ୍ତି, ଗଣମାଧ୍ୟମ ଆଗରେ ପ୍ରକାଶ କରୁଛନ୍ତି, ତାପରେ ଆପଣଙ୍କର କ'ଣ ସାର୍ ଷ୍ଟେପ୍ ରହିବ?
ଆମେ ଅନୁରୋଧ କରିବୁ ଯେ ସେ ତାଙ୍କ ଦାୟିତ୍ୱ ବୁଝି ନିଜ ଦାୟିତ୍ୱ
ଦେଖନ୍ତୁ, ଆମେ କୌଣସି ମନ୍ତବ୍ୟ କୌଣସି ପ୍ରକାରର ପୋଲିସର ମନୋବଳକୁ ଭାଙ୍ଗିଲା ଭଳି କୌଣସି ପ୍ରକାର ମନ୍ତବ୍ୟକୁ ଆମେ ବିରୋଧ କରିବୁ ଏବଂ ପୋଲିସର ଯେଉଁ କାର୍ଯ୍ୟାବଳୀ ଯେଉଁ ଅଛି ସେଇଟା ସେଇ ଜାଗାରେ ଅଟକିବନି। ପୋଲିସ ତା'ର କର୍ତ୍ତବ୍ୟ
କଥା
ନିରପେକ୍ଷ ଭାବରେ ଏବଂ ଉତ୍ତମ ଭାବରେ ତାକୁ ସମ୍ପାଦନ କରିବ। ତେଣୁ ସେଥିରେ କୌଣସି ଆମକୁ ପ୍ରଭାବ ପଡ଼ିବନି।
ସାର୍,
ବିରୋଧ।
କିନ୍ତୁ ଯେହେତୁ ଏହା ଏକ ଖରାପ ବାତାବରଣ ସୃଷ୍ଟି କରୁଛି, ତେଣୁ ସେଥିପାଇଁ ଆମେ ସେଥିରୁ ନିବୃତ୍ତ ରହିବା ପାଇଁ ତାଙ୍କୁ ଆମେ ଦାବି କରୁଛୁ।
ଗୋଟେ ଏତେ ବଡ଼ ସେନ୍ସିଟିଭ ଇସ୍ୟୁ କ୍ରାଇମବ୍ରାଞ୍ଚ ତଦନ୍ତ ଦିଆଯାଇଛି।